ମିଶନ ଶକ୍ତି ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନର ଚାରି ଦଫା ଦାବି ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଘେରାଉ ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକାଶ୍ୟ, ବର୍ଷ ବର୍ଷ ଧରି ବିନା ପାରିଶ୍ରମିକରେ ମହିଳାମାନଙ୍କୁ ସଂଗଠିତ କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଦେବା ଏବଂ ପ୍ରୋତ୍ସାହିତ କରିବା, ସଭାପତି ଏବଂ ସମ୍ପାଦକଙ୍କ ସ୍ୱାକ୍ଷରରେ ଋଣ ଗ୍ରହଣ ଏବଂ ଋଣ ପ୍ରଦାନ କାର୍ଯ୍ୟ କରାଯାଇଥାଏ। ତତ୍ସହିତ ଏମ୍ବିକେ ଓ ସିଆର୍ପି ମାନଙ୍କ କାର୍ଯ୍ୟ ତଦାରଖ କରିଥାନ୍ତି। କିନ୍ତୁ ଅନୁତାପର ବିଷୟ, 22/1/2025ରେ ମିଶନ ଶକ୍ତି କମିଶନର ସଚିବଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ଜିପିଏଲ୍ଏଫ୍ ଇସି ସଦସ୍ୟଙ୍କୁ ବାହାର କରାଯାଇ ପୁନର୍ଗଠନ ପ୍ରକ୍ରିୟାକୁ ତୁରନ୍ତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ କେନ୍ଦ୍ର କରି ଖୋର୍ଦ୍ଧା ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଜୀବିକା ମିଶନରେ ମହିଳାମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଧାରଣାସ୍ଥଳରେ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିଲେ। ଏହି ଧାରଣାରେ ସଭାପତି ଶ୍ରୀମତୀ ବୀଣାପାଣି ପାତ୍ର, ଉପସଭାପତି ମିନତୀ ରାଉତ, ସମ୍ପାଦକ ସନ୍ନ୍ୟାସରାଣୀ ଦାସ, ମମତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ତ ମୁଁ ହେଉଛି ଜିଲ୍ଲାର ଉପସଭାପତି, ମୋ ନାଁ ମିନତୀ ରାଉତ, ଭୁବନେଶ୍ୱର ବ୍ଲକର ବି ପ୍ରେସିଡେଣ୍ଟ ଅଛି। ତ ଆମର କହିବାର କଥା ହେଲା, ସରକାର ଆଜି ଆମକୁ ଘରୁ କାଢ଼ି ଆଣି ରାଜରାସ୍ତାରେ ଛାଡ଼ିଛନ୍ତି। ପ୍ରଥମ କଥା କହିବାର ହେଲା, ଆମକୁ ବ୍ଲେଜର ଦେଲେ, ବ୍ଲେଜର ପାଇଁ ବି କାମ କରେଇଲେ, କିନ୍ତୁ ଆମେ ବ୍ଲେଜର ବି ଏପର୍ଯ୍ୟନ୍ତ ପିନ୍ଧି ପାରିଲୁନି। ଦ୍ୱିତୀୟ କଥା ହେଲା, ଆମର ସ୍କୁଟିର 48ଟା କିସ୍ତି କରିଛନ୍ତି, ଆଜି ପର୍ଯ୍ୟନ୍ତ ହେଲା ଆମେ 12ଟା କିସ୍ତି ସୁଝିଛୁ। ଯେହେତୁ ସରକାର ଆମକୁ ଆଣିକି ରାଜରାସ୍ତାରେ ଛାଡ଼ି ଦେଇଛନ୍ତି ବା ରିଷ୍ଟ୍ରକ୍ଚରିଂ ପାଇଁ ଲେଟର ବାହାର କରିଛନ୍ତି, ଆମ ସେ 36ଟା କିସ୍ତି ସୁଝିବୁ ବି କେମିତି? ତାପରେ ସୁଭଦ୍ରା ଯୋଜନାରେ ଆମକୁ ସାମିଲ କଲେ, ଆମେ ସୁଭଦ୍ରା ଯୋଜନାରେ ବି ସରକାରଙ୍କର ସାମିଲ ରହିକି ତାଙ୍କୁ ସାଫଲ୍ୟମଣ୍ଡିତ କଲୁ। ସରକାରଙ୍କର ଯେତେ ବି କାମ ଆସୁଛି, ଆମେ ସବୁ ନେଇକି ବ୍ଲକରେ ଦେଉଛୁ, ବ୍ଲକରେ ତାହା କାର୍ଯ୍ୟକାରୀ ହେଉଛି। ତେଣୁ ଆମର ଦାବି ରହିଲା, ଆମ ରିଷ୍ଟ୍ରକ୍ଚରିଂ ବନ୍ଦ କରି ଦିଆଯାଉ। ଏତିକି କହିକି ସମାପ୍ତ କରୁଛି। ବନ୍ଦେ ଉତ୍କଳ।
ଆପଣଙ୍କ କେତେଟା ଡିମାଣ୍ଡ ରହିଛି?
ଆମର ଏଥିରେ ଚାରୋଟି ଡିମାଣ୍ଡ ରହିଛି। ସେଇ ଡିମାଣ୍ଡକୁ ସରକାର ଯଦି ପୁରା ନ କରିବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆମେ
ମୁଖ୍ୟ ଡିମାଣ୍ଡ ଗୁଡ଼ାକ କ'ଣ, ଚାରିଟା କ'ଣ ରହିଛି?
ଦାବି ଗୁଡ଼ା କୁହନ୍ତୁ। ଏବେ ଯେଉଁ ଡିମାଣ୍ଡ ରହିଛି, ଆମର ମୁଖ୍ୟ ଡିମାଣ୍ଡଟା ଯେ ସେମାନେ ଯେଉଁ କମିଟି ରହିଛି, କମିଟିକୁ ନୂତନ ଭାବେ ଗଠନ କରିବା ପାଇଁ ସେମାନେ ଚିନ୍ତାଧାରା କରିଛନ୍ତି, ଚିଠି କରିଛନ୍ତି କମିଟିକୁ ଭାଙ୍ଗିକି ନୂଆ କରିବା ପାଇଁ। ଯେଉଁ ମାନେ କାମ କରୁଥିଲେ ଦୀର୍ଘ ସମୟ ଧରିକି ବିନା ବେତନରେ, ବିନା ପାରିଶ୍ରମିକରେ, ସେମାନଙ୍କୁ ଏତେ ଜଲ୍ଦି କାଢ଼ିଦେବାଟା ଠିକ୍ ହେଉନି। ସେମାନଙ୍କୁ ଆଉ କିଛି ସମୟ ଦିଆଯାଉ, ତାପରେ ସରକାର ନିଷ୍ପତ୍ତି ନେଲେ ନିଶ୍ଚିତ ଭାବରେ ଭଲ ହେବ।
ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।